पहले क्या हुआ, पेशेंट किधर है? पेशेंट बोलती मर गया। एक मिनट सुनिए, मेरा बात सुनिए। आप बोला पेशेंट मर गया। अब पेशेंट मरने के बाद में हम पूछे कौन सा पेशेंट का नाम क्या है? रोशन आरा। तो फिर हमने बोले, वो बोलता डॉक्टर हमने बोले। एक मिनट सुनिए, मेरा बात सुन लीजिए। आप बोल रहे हमने बोले, वो बोलते हो। आप बोलना पड़ेगा, आप चार्ज लिए हैं तो आपको जवाब देना पड़ेगा।
ଜଣେ ମଧ୍ୟବୟସ୍କା କରୋନା ପଜିଟିଭ ଆକ୍ରାନ୍ତ ମହିଳାଙ୍କ ମୃତ୍ୟୁକୁ ନେଇ ରାଉରକେଲା କୋଭିଡ ହସ୍ପିଟାଲରେ ତୁମୁଳକାଣ୍ଡ। ମୃତକଙ୍କ ସମ୍ପର୍କୀୟ ଓ ସମର୍ଥକମାନେ ହସ୍ପିଟାଲ ଭିତରେ ପଶି ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରି ହଟ୍ଟଗୋଳ କରିଥିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଅତ୍ୟନ୍ତ ସମ୍ବେଦନଶୀଳ ତଥା କଡ଼ା ସୁରକ୍ଷା ବଳୟ ଭିତରେ ରହିଥିବା କୋଭିଡ ହସ୍ପିଟାଲ ଭିତରେ କିଭଳି ଏପରି ଘଟିଲା, ତାହା ସମସ୍ତଙ୍କୁ ଏବେ ଚକିତ କରିଛି। ଖବର ପାଇ ବିଧାୟକ ଶାରଦା ପ୍ରସାଦ ନାୟକ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ସୂଚନା ମିଳିଛି। ହସ୍ପିଟାଲ ସୂତ୍ରରୁ ଯାହା ସୂଚନା ମିଳିଛି, ଗତକାଲି ଅପରାହ୍ନ ପ୍ରାୟ 2:30 ସମୟରେ ଅସୁସ୍ଥ ମହିଳାଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। ପ୍ରାୟ 4:45 ସମୟରେ ଅସୁସ୍ଥ ମହିଳାଙ୍କୁ କୋଭିଡ ହସ୍ପିଟାଲ ଅଣାଯାଇଥିଲା। ପହଞ୍ଚିବା ପରେ ତାଙ୍କର ଅକ୍ସିଜେନ୍ ମାତ୍ରା ବହୁ ପରିମାଣରେ ହ୍ରାସ ପାଇଥିବା ଜଣାପଡ଼ିଥିଲା। ତେଣୁ ତୁରନ୍ତ ତାଙ୍କୁ ଆଇସିୟୁରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ତେବେ ପ୍ରାୟ 2 ଘଣ୍ଟା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ସମ୍ପର୍କୀୟ ଓ ସମର୍ଥକମାନେ ହସ୍ପିଟାଲରେ ପଶି ଆରମ୍ଭ କରିଥିଲେ ତାଣ୍ଡବ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।